ରବିବାର ପୂର୍ବାହ୍ନ 11 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଦାଢ଼ିଗୁଡ଼ାଠାରେ ଜିଲ୍ଲା ସଭାପତି ତିଲକ ମାଲିଙ୍କ ଅଧ୍ୟକ୍ଷତାରେ ଅବିଭକ୍ତ କୋରାପୁଟ ଜିଲ୍ଲା ମାଳି ବିକାଶ ପରିଷଦ ତରଫରୁ ଗୋଟିଏ ବାର୍ଷିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ମଞ୍ଚ ପରିଚାଳନା ଦାୟିତ୍ୱରେ ଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ବିକାଶ ପରିଷଦର ସାଧାରଣ ସମ୍ପାଦକ ଦୈତାରୀ ଖିଲ। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିନିଧି ସୁରେଶ ଆଚାର୍ଯ୍ୟ। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ବିକାଶ ପରିଷଦର ସଭାପତି ଦାଶରଥୀ ମାଲି। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଭତ୍ରା ବିକାଶ ପରିଷଦର ସଭାପତି ଗୋପାଳ ପୂଜାରୀ, କଲାର ସମାଜର ଜିଲ୍ଲା ସଭାପତି ରାମନାଥ କଲାର, ଯାଦବ ସମାଜର ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ନାୟକ, କୋରାପୁଟ ଜିଲ୍ଲା ସଭାପତି ପଦଲାମ ମାଲି, ସାଧାରଣ ସମ୍ପାଦକ ଗୁପ୍ତ ଖରା, ନବରଙ୍ଗପୁର ଜିଲ୍ଲା ସାଧାରଣ ସମ୍ପାଦକ ଯତୀନ୍ଦ୍ର ମାଲି, ଉମରକୋଟ ବ୍ଲକର ସାଧାରଣ ସମ୍ପାଦକ ଦୈନୁମାଳି ଏବଂ ସହ ସମ୍ପାଦକ ସୋନୁ ନାୟକ, ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଓ ନାୟକ, ପାଇକ, ମାଝୀ ସମେତ ପ୍ରାୟ 5000 ଉର୍ଦ୍ଧ୍ୱ ମାଳି ସମାଜର ପୁରୁଷ ମହିଳା ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିରେ ଅତିଥିମାନେ ଦାବି ଉପସ୍ଥାପନ କରିଥିଲେ କି ଦେଶ ସ୍ୱାଧୀନ ହୋଇ ଆଜକୁ 76 ବର୍ଷ ଅତିବାହିତ ହୋଇଗଲାଣି ଓ ବର୍ତ୍ତମାନ ସରକାର 25 ବର୍ଷ ଶାସନ କାଳରେ ମାଳମାଳ ଯୋଜନା ରହିଛି, କିନ୍ତୁ ଆମ ଜାତି ପାଇଁ କିମ୍ବା ଓବିସି ପାଇଁ କାହାର ଦରଜ ନାହିଁ କି କୌଣସି ଯୋଜନା ନାହିଁ। ଯାହା ସବୁ ଯୋଜନା ହେଉଛି କେବଳ ତେଲିଆ ମୁଣ୍ଡରେ ତେଲ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ଆଦିବାମ ବନବାସୀ ଯଥା ମାଲି, ଗୌଡ଼, ତେଲି, କଲାର କିମ୍ବା ଶୁଣ୍ଢି, କୁମାର କିମ୍ବା ଲୋହରା, ପାଇକ, ଗାଦବା ଓ ଅନ୍ୟାନ୍ୟ ପଛୁଆ ବର୍ଗ, ଏସବୁ ଜାତି ପଡ଼ୋଶୀ ରାଜ୍ୟରେ ଆଦିବାସୀ ମାନ୍ୟତା ପାଇଁ ସେମାନଙ୍କ ମଧ୍ୟରେ ସରକାରୀ ସହାୟତା ପାଇସାରିଲେଣି। ଅନ୍ୟ ରାଜ୍ୟମାନଙ୍କରେ ମଣ୍ଡଳ କମିଶନର ସୁପାରିଶ ଅନୁସାରେ 27% ସ୍ଥାନ ସଂରକ୍ଷଣ ଥିବାବେଳେ ଆମ ରାଜ୍ୟରେ 12% ସ୍ଥାନ ରହିଛି। ଏହା ଦୁର୍ଭାଗ୍ୟଜନକ। ଜିଲ୍ଲାରେ ଆଜି ସୁଦ୍ଧା କୌଣସି ସ୍ଥାନରେ ଓବିସି ଛାତ୍ର ଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ବିଦ୍ୟାଳୟ ନାହିଁ। ପଛୁଆ ବର୍ଗ ଉନ୍ନୟନ ପରିଷଦ ଗଠନ ଆଜି ସୁଦ୍ଧା ହୋଇପାରିଲା ନାହିଁ। ଜାତିଭିତ୍ତିକ ଜନଗଣନାରେ ଜାଣିଶୁଣି 45% ସ୍ଥାନ ସଂରକ୍ଷଣ ରଖିବା, ଆମ ଜାତିକୁ ରାଜନୈତିକ ଅଧିକାର ନ ଦେବା, ଏସବୁ ବିଷୟରେ ସରକାରଙ୍କୁ ବର୍ଷିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।